ନମସ୍କାର, ମୁଁ ସଂଯୁକ୍ତା, ମୋ ଚ୍ୟାନେଲ୍ ସାଇ କ୍ରିଏସନ୍ରେ ଆପଣମାନଙ୍କୁ ପୁଣି ସ୍ୱାଗତ କରୁଛି। ମୁଁ ଆଜି ଏକ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ସାମ୍ନାକୁ ଆସୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ please, please, please like, share, subscribe କରିବାକୁ ଜମା ବି ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିବେ ଏବଂ ମୁଁ ଯେବେ ବି ଭିଡ଼ିଓ ଛାଡ଼ିବି, ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଆପଣମାନେ ଅତି ସହଜରେ ମୋ ଭିଡ଼ିଓକୁ ଦେଖିପାରିବେ। ଆଜି ମୁଁ ଏକ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ସାମ୍ନାକୁ ଆସିଛି, ଯାହାକି ହେଉଛି ବହୁତ ସହଜ ଉପାୟରେ ଆପଣ ଘରେ ଥିବା ସାମଗ୍ରୀରେ ବନେଇ ପାରିବେ ସୋୟା ସସ୍, ବଜାରରେ ମିଳୁଥିବା ଟେଷ୍ଟ ଭଳି ଟେଷ୍ଟ। ଏଥିରେ ବଜାରର ସୋୟା ସସ୍ର ଟେଷ୍ଟ, ଘରେ ବନେଇଥିବା ସୋୟା ସସ୍ର ଟେଷ୍ଟ କିଛି ବି ଫରକ ପାଇବେନି। ବହୁତ ଭଲ ଲାଗିବ, ଥରେ ନିହାତି ଟ୍ରାଏ କରି ଦେଖନ୍ତୁ। ଘରେ ଥିବା ମାତ୍ର ଚାରୋଟି ଜିନିଷରେ ଆପଣମାନେ ଅତି ସହଜ ଉପାୟରେ ଆଉ ବହୁତ କମ୍ ସମୟରେ ବନେଇ ପାରିବେ ସୋୟା ସସ୍। ବଜାରରେ ମିଳୁଥିବା ସୋୟା ସସ୍ରେ ବହୁତ ପ୍ରକାରର କେମିକାଲ ମିଶୁଛି, ସେସବୁ ଖାଇ ଆମ ଦେହ ଖରାପ ରହୁଛି। ତେଣୁକରି ଆମେ ଘରେ ବନେଇବା। ଆସନ୍ତୁ, ସୋୟା ସସ୍ ଅତି ସହଜ ଉପାୟରେ କେମିତି ଲାଗୁଛି ଆପଣମାନଙ୍କୁ ଦେଖନ୍ତୁ। ଆଉ ମୋ ଭିଡ଼ିଓକୁ ସ୍କିପ୍ ନ କରି ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଅତି ସହଜ ଉପାୟରେ କେମିତି ସୋୟା ସସ୍ ବନେଇ ପାରିବେ। ଚାଲନ୍ତୁ ଦେଖିବା। ସୋୟା ସସ୍ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ ଟିକେ ଗରମ ହେବା ପରେ ଏଥିରେ 1 କପ୍ ଚିନି ଦେବେ। ଏଥିରେ ବିଲକୁଲ ବି ପାଣି ଆଡ଼୍ କରିବେ ନାହିଁ। ଚିନିକୁ ଭଲସେ କାରମେଲାଇଜ୍ ହେଲା ପର୍ଯ୍ୟନ୍ତ ଛାଡ଼ିବେ। ଚିନିକୁ ଏମିତି ଚଲାଉଥିବେ ବାରମ୍ବାର, ନହେଲେ ଚିନି ତଳେ ଲାଗିଯିବ। ଦେଖନ୍ତୁ, ଚିନି ଧୀରେ ଧୀରେ ମେଲ୍ଟ ହେବାରେ ଲାଗିଲାଣି। ଦେଖିପାରୁଥିବେ ଆପଣମାନେ, ଚିନି ଧୀରେ ଧୀରେ ମେଲ୍ଟ ହେବାରେ ଲାଗିଲାଣି। ଦେଖନ୍ତୁ, 1 କପ୍ ଚିନିରେ ଆମେ 1.5 କପ୍ ପାଣି ଦେଇ ତାକୁ ଭଲସେ କାରମେଲାଇଜ୍ କରିଦେଲେ। ପୁରା ସୋୟା ସସ୍ ଭଳି ଚିନିର କଲର୍ ଆସିଲା ପରେ ମୁଁ ସେଥିରେ 1.5 କପ୍, 1 କପ୍ ଚିନିରେ 1.5 କପ୍ ପାଣି ଦେଲି। ଦେଖନ୍ତୁ, ଏହାକୁ ଭଲ ଭାବେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବେ ଫୁଟିବାକୁ ଛାଡ଼ିଦେବା। ଏହା କିଛି ଭଲ ଭାବେ ଫୁଟିଗଲା ପରେ ଆମେ ଏଥିରେ ଗୋଟେ ଛୋଟ ସ୍ପୁନରେ ହାଫ୍ ସ୍ପୁନ୍ ଲୁଣ ଦେବା। ପୁଣି ଏହାକୁ ଭଲ ଭାବେ ଫୁଟିବାକୁ ଛାଡ଼ିଦେବା, ଯେମିତିକି 1.5 କପ୍ ଫୁଟି ଫୁଟି ହାଫ୍ କପ୍ ହେଇଯିବ ପାଣି। ଦେଖନ୍ତୁ, ଏହାକୁ ପୁଣି ଭଲ ଭାବେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏହା ପୁରା ଭଲ ଭାବେ ଫୁଟି ଯାଇଛି। ଏବେ ଆମେ ଏଥିରେ କ'ଣ କରିବା? 2 table spoon vinegar, 2 table spoon vinegar ଦେଇ ଏହାକୁ ଆଉ କିଛି ସମୟ 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇଦେବା। ଦେଖନ୍ତୁ, ରେଡ଼ି ହେଇଗଲା ସୋୟା ସସ୍। ଏବେ ଗ୍ୟାସକୁ ଅଫ୍ କରିଦେବା। ମୁଁ ଏବେ ଗୋଟେ ବାଉଲରେ ନେଇ ଦେଖାଉଛି। ଦେଖନ୍ତୁ, ପୁରା ଦୋକାନ ଭଳି ସୋୟା ସସ୍ ଆମର ଏବେ ପୁରା ରେଡ଼ି ହେଲା ନା? ଅତି ସହଜରେ ଆପଣମାନେ ଘରେ ବନେଇ ପାରିବେ ସୋୟା ସସ୍। ଦେଖନ୍ତୁ, ଏହାକୁ ଗୋଟେ ଛୋଟ କଣ୍ଟେନରରେ ଆମେ ପୂରେଇ ୟାକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋରେଜ୍ କରି ରଖିପାରିବା, କାହିଁକିନା ଏଥିରେ ଆମେ ଭିନେଗାର ଦେଇଛୁ। ଏହା ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋରେଜ୍ ହେଇ ରହିପାରିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ଦେବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଏଇଭଳି ନୂଆ ନୂଆ ଭିଡ଼ିଓ ନେଇ ମୁଁ ଆପଣମାନଙ୍କ ସାମ୍ନାକୁ ପୁଣି ଆସିବି। ନମସ୍କାର। ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ସହ ମୁଁ ପୁଣି ଆପଣମାନଙ୍କ ସାମ୍ନାକୁ ଆସିବି। ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ନିହାତି ଗୋଟେ କମେଣ୍ଟ ଦେବାକୁ ଭୁଲିବେ ନାହିଁ। ରହିଲି, ନମସ୍କାର।